ରାତିରେ ଶୋଇଲାକୁ ଚାର୍ଜର ଲଗେଇଦେଲେ ଚାର୍ଜ ହେଇଗଲା, ରାତିରେ ଫୁଲ୍ ଚାର୍ଜ ହେଇକି ଚାର୍ଜରରେ ଅଟୋ କଟ୍ ସିଷ୍ଟମ୍ ଅଛି ଯେଉଁଟା।
ଯଦି ଆପଣମାନେ ବି ଏକ ଇଲେକ୍ଟ୍ରିକ୍ ସ୍କୁଟିର ସୋରୁମ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଡିଲରସିପ୍ ନେବା ପାଇଁ ଚାହୁଁଛନ୍ତି, ନିଜର ଏକ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ସାର୍ଙ୍କ ସହ ଯୋଡ଼ି ହେଇ ବିଜନେସଟା କରିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଜେଲିଓର ବହୁତ ସାରା ଇଲେକ୍ଟ୍ରିକ୍ ସ୍କୁଟି ଅଛି। ଆଜି ମୁଁ ଆପଣଙ୍କୁ ବହୁତ ବଢ଼ିଆ ବିଜନେସ୍ ଆଇଡ଼ିଆ ଦେବା ପାଇଁ ଚାହୁଁଛି। ଏଇ ଭିଡ଼ିଓ ଭିତରେ ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଲେ ଅଲ୍ ଇନଫର୍ମେସନ୍ ଜାଣିପାରିବେ। ଆଜିକା ସମୟ ଯେଭଳି ପେଟ୍ରୋଲର ପ୍ରାଇସ୍ ଦିନକୁ ଦିନ ବଢ଼ି ଚାଲିଲାଣି, ଏହି ସମୟର ବହୁତ ସାରା ପବ୍ଲିକ୍, 99% ପବ୍ଲିକ୍ ଇ ଭେହିକେଲ୍ କିମ୍ବା ବ୍ୟାଟେରୀ ଦିଆ ଗାଡ଼ି ଆଡ଼କୁ କନଭର୍ଟ ହେଇସାରିଛନ୍ତି। ଯଦି ଆପଣମାନେ ଏଇ ଜେଲିଓର ଡିଲରସିପ୍ ଫ୍ରାଞ୍ଚାଇଜି ନେଉଛନ୍ତି, ବହୁତ ବଢ଼ିଆ ଟଙ୍କା ଇନକମ୍ କରିପାରିବେ। ଆମ ପାଖରେ ସାର୍ ଅଛନ୍ତି। ସାର୍, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ସାର୍, କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି।
ଆଉ ଫାଷ୍ଟ ଅଫ୍ ଅଲ୍ ତ ସାର୍, ଆମକୁ ଟିକେ କନସେପ୍ଟ ବୁଝାନ୍ତୁ। ଯେହେତୁ ଇଲେକ୍ଟ୍ରିକ୍ ଭେହିକେଲ୍ର ଦିନକୁ ଦିନ ଡିମାଣ୍ଡ ବଢ଼ି ଚାଲିଛି, ତ ଏଇଟାର ଜଣେ ଡିଲରସିପ୍ କିମ୍ବା ଫ୍ରାଞ୍ଚାଇଜି ନେଇ କିଭଳି ପ୍ରଫିଟ୍ କରିପାରିବ, ଆପଣ ଡିଲରସିପ୍ କିଭଳି ଦେଉଛନ୍ତି?
ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ସ୍ପେଶାଲାଇଜ୍ ରଖିଛୁ only for dealership and distributorship. ତ ଆପଣମାନେ ଦେଖୁଛନ୍ତି, ଆଜିକାଲି ଡେ ଟୁ ଡେ ଲାଇଫ୍ରେ ଇଲେକ୍ଟ୍ରିକ୍ ଭେହିକିଲ୍ର ସଂଖ୍ୟା ଦିନ ଦିନ ବଢ଼ି ଚାଲିଛି, because petrol ଯେଉଁ ରେଟ୍ରେ ବଢ଼ି ଚାଲିଛି, ବ୍ୟାଟେରୀ ଗାଡ଼ି ଚଲେଇଲେ ଆପଣ ମାତ୍ର 10 ପଇସା ପର କିଲୋମିଟର ଗାଡ଼ି ଚଲେଇ ପାରିବେ। ତ ସେଇ ଜିନିଷକୁ ଆମେ ଦୃଷ୍ଟିରେ ରଖି ଆମେ ଚିନ୍ତା କଲୁ କି ଆଜି ଗୋଟେ ଡିଲରସିପ୍କୁ ଭିଡ଼ିଓ ସୁଟ୍ କରିବା। ତ ଇଏ ହେଉଛି ଆମର ଷ୍ଟକ୍ ୟାର୍ଡ଼। ତ ଆମର ଏଇଠୁ ସବୁ ଗାଡ଼ି ଡିସ୍ପାଚ୍ ହୁଏ। ତ ଆମର ସୋରୁମ୍ ଅଛି ବମିଖାଲରେ ଅଛି। ଆପଣ ଯଦି ରସୁଲଗଡ଼ ପଟେ ଆସନ୍ତି, ଡାହାଣ ପଟେ ଆମ ସୋରୁମ୍ ପଡ଼ିବ, ବମିଖାଲରେ ପଡ଼ିବ। ତ ଆପଣମାନେ ଚାହିଁଲେ ଆପଣଙ୍କ ଏରିଆ ପାଇଁକା, ଆପଣଙ୍କ ଜିଲ୍ଲା ପାଇଁକା ଆମଠୁ ଡିଲରସିପ୍ ନେଇପାରିବେ, ଡିଷ୍ଟ୍ରିବ୍ୟୁଟରସିପ୍ ନେଇପାରିବେ। ତ ଆମ ପାଖରେ ଦୁଇଟା କନସେପ୍ଟ ଅଛି, ଗୋଟେ ଡିଲରସିପ୍ କନସେପ୍ଟ, ଗୋଟେ ଡିଷ୍ଟ୍ରିବ୍ୟୁଟରସିପ୍ କନସେପ୍ଟ। ଯଦି ଆପଣ ଡିଲରସିପ୍ ନେଉଛନ୍ତି, ମାତ୍ର 8ଟା ଗାଡ଼ିରୁ ଆପଣ ଆପଣଙ୍କ ସୋରୁମ୍ ଷ୍ଟାର୍ଟ କରିପାରିବେ। ଆଉ 8ଟା ଗାଡ଼ିର ଦାମ ହେଉଛି 5 ଲକ୍ଷରୁ ଆପଣଙ୍କର ବିଜନେସ୍ ଷ୍ଟାର୍ଟ ହେଇଯିବ।
ଆଚ୍ଛା, ମିନିମମ୍ ଜଣେ 5 ଲକ୍ଷ ଇନଭେଷ୍ଟ କରିବି ଡିଲରସିପ୍ ନେଇ ବିଜନେସ୍ ଆରମ୍ଭ?
ହଁ, ଯଦି ଆପଣ ଗୋଟେ ପିନକୋଡ଼୍ ପାଇଁ ନେଉଛନ୍ତି, ଡିଲରସିପ୍ ନେଉଛନ୍ତି, ତ ଆପଣ ମିନିମମ୍ 5 ଲକ୍ଷ ଆପଣ ବିଜନେସ୍ ଷ୍ଟାର୍ଟ ହେଇଯିବ। ଯଦି ଆପଣ ଚାହିଁବେ ମୁଁ ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ କରିବି। ଏବେ ଆପଣ ପଚାରିବେ ଡିଷ୍ଟ୍ରିବ୍ୟୁଟର ଡିଲର ଭିତରେ ଫରକ କ'ଣ? ଦେଖନ୍ତୁ, ଡିଲରସିପ୍ରେ ଆମେ କ'ଣ କହୁଛୁ, ଗୋଟେ ପିନକୋଡ଼୍ ଏରିଆ ବାଇ ଦେଉଛୁ, 10 କିଲୋମିଟର ରେଡ଼ିୟସ୍। ସେଇ ରେଡ଼ିୟସ୍ରେ ଆମେ କାହାକୁ ସୋରୁମ୍ ଦେବୁନି, ଡିଲରସିପ୍ ଦେବୁନି। ସିଏ ହେଉଛି ଡିଲରସିପ୍। ଯଦି ଆପଣ ଡିଷ୍ଟ୍ରିବ୍ୟୁଟରସିପ୍ ନେଉଛନ୍ତି, ତ ଆପଣଙ୍କ ଜିଲ୍ଲାରେ ଯେକୌଣସି ଜାଗାରେ ସୋରୁମ୍ ଖୋଲିବ, ଆପଣଙ୍କ ଥ୍ରୁରେ ହିଁ ଖୋଲିବ, ଆପଣଙ୍କ ଥ୍ରୁରେ ହିଁ ଗାଡ଼ି ଡିସ୍ପାଚ୍ ହେବ। ତ ଦୁଇଟା କନସେପ୍ଟ ରହିଲା, ଡିଲରସିପ୍ ଆଣ୍ଡ ଡିସ୍ପାଚ୍ ମାନେ ଡିଷ୍ଟ୍ରିବ୍ୟୁଟରସିପ୍। ଦେନ୍ ଆପଣ ଡିସାଇଡ଼୍ କରିବେ ମୁଁ ଡିଲରସିପ୍ରେ ଯିବି ନା ଡିଷ୍ଟ୍ରିବ୍ୟୁଟରସିପ୍ ଯିବି। ଆମେ ଦୁଇଟା ପ୍ରୋଭାଇଡ଼ କରୁଛୁ।
ଆଚ୍ଛା ସାର୍, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହୁଁଛି, ଯେଉଁମାନେ ଡିଲରସିପ୍ ନେବା ପାଇଁ ଚାହିଁବେ, ତ ତାଙ୍କର ଯେଉଁ ଯେତିକି ଜାଗା ଅଛି ସେତିକିରେ ସେ ସୋରୁମ୍ କରିବେ ନା ଆପଣଙ୍କ ତରଫରୁ ରିକ୍ୱାରମେଣ୍ଟ ଆସିବ, ନାହିଁ ଆମର କଷ୍ଟମାଇଜ୍ ଏମିତି ହେବା ଦରକାର କିମ୍ବା ଦୋକାନର ସ୍ପେସ୍ ସେମିତି ଥିବା ଦରକାର କିମ୍ବା ସୋରୁମ୍ର ସ୍ପେସ୍ ସେମିତି ଥିବା ଦରକାର?
ପ୍ରଥମ କଥା ହେଉଛି ଜେଲିଓ ହେଉଛି ଆମ ମେଡ଼୍ ଇନ୍ ଇଣ୍ଡିଆ କମ୍ପାନୀ। ଇଏ ଆମର ହରିୟାଣା ହିସାରରେ। ତ ଆମ ପାଖରେ 7 ଟୁ 8 ମଡ଼େଲ୍ ଅଛି, ପୁଣି ତା ଭିତରେ ତିନି ଚାରିଟା କଲର୍ ଅଛି। ତ ଆପଣଙ୍କୁ ମିନିମମ୍ ଗୋଟେ ସୋରୁମ୍ କରିବା ପାଇଁ ହେଲେ 600, 700 square foot ଘର ଗୋଟେ ଦରକାର ଆଟଲିଷ୍ଟ। ତ ଆପଣ ଏଭ୍ରି ମଡ଼େଲର ଦୁଇ ଦୁଇଟା କି ତିନି ତିନିଟା କଲର୍ ଡିସପ୍ଲେ ଲଗାଇବେ। ତ ସେଇଥିପାଇଁ ଆମର କ୍ରାଇଟେରିଆ ହେଉଛି ଆପଣ ମିନିମମ୍ 500 ଧରନ୍ତୁ, ମିନିମମ୍ 500 ଉପରୁ ଯେତେ ବଡ଼ ଆପଣ ସୋରୁମ୍ ନେବେ, ଆପଣଙ୍କ ଡିସପ୍ଲେ ସେତେ ଭଲ ଭାବରେ ହେଇପାରିବ। ଦେନ୍ ରହିଲା ଭିତର ସୋରୁମ୍ର ଇଣ୍ଟେରିୟର। ତ ଆମର କ୍ରାଇଟେରିଆ ଅଛି, ଆପଣଙ୍କ ୱାଲ୍ଟା କେଉଁ କଲର୍ ହେବ, ଆପଣଙ୍କ ଇଣ୍ଟେରିୟରରେ କ'ଣ କ'ଣ ପୋଷ୍ଟର ଲାଗିବ, ଏସବୁ ଜିନିଷ ଆମେ ଡିଜାଇନ୍ ଗୁଡ଼ା ସଫ୍ଟ କପି ଆପଣ ପ୍ରୋଭାଇଡ଼ କରିଦେବୁ। ଦେନ୍ ଆପଣଙ୍କ ଏରିଆରେ ଆପଣ ପ୍ରିଣ୍ଟ କରିକି ଆପଣ ସୋରୁମ୍ଟା ଡିଜାଇନ୍ କରିବେ। ଆଉ ଦ୍ୱିତୀୟ କଥା ହେଉଛି, ଯଦି ଆପଣ ସୋରୁମ୍ ଷ୍ଟାର୍ଟ କରୁଛନ୍ତି, ତ ମ୍ୟାନ୍ ପାୱାର କ'ଣ ଦରକାର? ତ ଆପଣଙ୍କ ସୋରୁମ୍ ପାଇଁ ମ୍ୟାନ୍ ପାୱାର ତିନିଟା ଦରକାର। ଏକରେ ହେଉଛି ମେକାନିକ୍ ଗୋଟେ ହାୟାର କରିବେ। ସିଏ ଟୁ ହ୍ୱିଲର୍ ମେକାନିକ୍ ହେଇଥାଇପାରୁ, ଆଇଦର ସେ ଫୁଲ୍ ମେକାନିକ୍ ହେଇଥାଇପାରୁ କିମ୍ବା ହେଲ୍ପର ହେଇଥାଇପାରୁ। ଆମକୁ ଦରକାର ସେ ଗାଡ଼ି ଖାଲି ଖୋଲାଖୋଲି କରିପାରୁଥିବ। ତ ଆପଣଙ୍କ ସେଇ ମେକାନିକ୍କୁ ଆପଣ ଭୁବନେଶ୍ୱର ପଠାଇଦେଲେ ଆମେ ତାକୁ ଟ୍ରେନିଂ ଦେଇଦେବୁ। ତ ଆପଣଙ୍କର ଇନ୍ ଫ୍ୟୁଚର୍ ଯାହା ବି କଷ୍ଟମର ସର୍ଭିସ୍ ଆସିବ, ଆପଣ ସେଇଠୁ ହିଁ ଆପଣ ସୋରୁମ୍ରୁ ସର୍ଭିସ୍ ଦେଇପାରିବେ। ଦ୍ୱିତୀୟରେ ହେଲା ସେଲ୍ସ ପିଲା ଗୋଟେ। ଆପଣଙ୍କ ସୋରୁମ୍ରେ ଗୋଟେ ସେଲ୍ସ ଥିବ, ଯିଏ ବି କଷ୍ଟମର ଆସିବ ସେ ତାକୁ ବୁଝେଇ ପାରୁଥିବ ଭଲସେ, ତାକୁ ବି ଆମେ ଟ୍ରେନିଂ ଦେଇଦେବୁ। ଥାର୍ଡ଼ ହେଲା ଗୋଟେ ମାର୍କେଟିଂ ପିଲା ରଖିବେ। ଆପଣ ତ ସୋରୁମ୍ କରିଦେଲେ, ବଡ଼ ଜିନିଷ ହେଉଛି ଆପଣଙ୍କ ଏରିଆରେ ଲୋକ ଜାଣିବେ କେମିତି ଆପଣ ସୋରୁମ୍ କଲେ ବୋଲିକା। ତ ଆପଣ କେନୋପି ଆକ୍ଟିଭିଟି କରିବେ, ଆପାର୍ଟମେଣ୍ଟରେ ହେଉ କି ଆପଣଙ୍କ ଯେଉଁ ଯେଉଁ ମାର୍କେଟ ହେଉ, ଆପଣ କେନୋପି ପକାଇକି ଲିଫଲେଟ୍ ବ୍ରୋଚର୍ ବାଣ୍ଟିବେ। ତ ଦେନ୍ ଆମର ଗୋଟେ ଡେମୋ ଗାଡ଼ି ଅଛି, ଯେଉଁଟାକି ଡିସପ୍ଲେ ଗାଡ଼ି, ଯେମିତି ଆପଣ ପ୍ରଚାର ଗାଡ଼ି ଦେଖିଛନ୍ତି ଇଲେକ୍ସନ୍ ଟାଇମ୍ରେ, ସେଇ କନସେପ୍ଟରେ ଆମେ ଗୋଟେ ଗାଡ଼ି କରିଛୁ। ତ ସେ ଗାଡ଼ିରେ ଆମେ ଦୁଇଟା ଗାଡ଼ି ଲୋଡ଼୍ ହେଇଯାଏ। ତା ଗୋଟେ ମ୍ୟୁଜିକ୍ ଆମେ ଗୋଟେ ବନେଇ ଦେଉ ଡିଲରମାନଙ୍କ ପାଇଁକା। ସେ ଗାଡ଼ି ଯାଇକି ଆପଣଙ୍କ ଏରିଆରେ ବୁଲିବ, ଆପଣଙ୍କ ଏରିଆରେ ବୁଲିବ, ୱିଥ୍ ଗୀତ ବି ବାଜୁଥିବ, ଲିଫଲେଟ୍ ବି ଡିଷ୍ଟ୍ରିବ୍ୟୁଟ୍ ହେଉଥିବ।
ଯାଇକି ଆଡ଼ଭର୍ଟାଇଜମେଣ୍ଟ ବି ହେଇପାରିବ।
ହଁ, ଆପଣ ଜଲ୍ଦି ଟିକେ ବୁଷ୍ଟ ହେଇଯିବେ।
ଆପଣଙ୍କୁ ଯେତେ ଜଲ୍ଦି ମାର୍କେଟରେ ଲୋକ ଜାଣିବେ, କଷ୍ଟମର ଜାଣିବେ, ଆପଣଙ୍କ ସେଲ୍ ଅଟୋମେଟିକ୍ ବଢ଼ିବ।
ଆଚ୍ଛା ସାର୍, ଆମେ ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛୁ, ଜଣେ ବ୍ୟକ୍ତି ମିନିମମ୍ 5 ଲାକ୍ସ ନା 5 ଲାକ୍ସ ତଳକୁ ବି ତାର ବିଜନେସଟା ଆରମ୍ଭ କରିପାରିବେ?
ନାଇଁ, ଦେଖନ୍ତୁ, 5 ଲକ୍ଷରୁ ତ ଆପଣ ମିନିମମ୍ ଷ୍ଟାର୍ଟ କରିପାରିବେ।
ଆଚ୍ଛା, 5 ଲକ୍ଷର କେତେଟା ମଡ଼େଲ ତାଙ୍କ ପାଖରେ ଗାଡ଼ି କଷ୍ଟମରକୁ ସେ ଦେଖିପାରିବେ?
ନାଇଁ, ମୋ ପାଖରେ ତ ଦେଖନ୍ତୁ ଛଅଟା ସାତଟା ମଡ଼େଲ୍ ଅଛି କି ଆଠଟା ମଡ଼େଲ୍ ଅଛି। ଆପଣ ସୋରୁମ୍ ଯେବେ ଆସିବେ କି ଆମ ଷ୍ଟକ୍ ୟାର୍ଡ଼ ଆସିବେ, ଆପଣଙ୍କ ଚଏସ୍ରେ ଆପଣ ଗାଡ଼ି ନେଇପାରିବେ।
5 ଲାକ୍ସ ଭିତରେ ଯାହା ବି ଆସୁଛି, ସେ ସେଇ ହିସାବରେ ଗାଡ଼ି ନେଇପାରିବେ।
ଆପଣ ନିଜ ଚଏସ୍ରେ ଆପଣ ଗାଡ଼ି ଦେଖିବେ, ଆପଣଙ୍କୁ ଏଇ କଲର୍ ଚଏସ୍ ହେଉଛି। ପ୍ରଥମ କଥା ହେଉଛି, ଆପଣ ଗୋଟେ କଲର୍ ଚଏସ୍ ଥିବ, କଷ୍ଟମର ଚଏସ୍ ଅଲଗା ଥିବ। ତ ଏଇଥିରେ କ'ଣ କି ଆମ ଚଏସ୍ରେ କିଛି ଭ୍ୟାଲ୍ୟୁ ନାହିଁ। ଆମକୁ ସବୁ କଲର୍ ରଖିବାକୁ ପଡ଼ୁଛି। କ'ଣ କି ସମସ୍ତଙ୍କ ଟେଷ୍ଟ ଅଲଗା ଅଲଗା, ତ ସେଇଥିପାଇଁ ଆମକୁ ସବୁ ଭେରାଇଟି ଷ୍ଟକ୍ ରଖିବାକୁ ପଡ଼ୁଛି।
ଏବେ ଆମେ ଜାଣିଲୁ ତ ମୋ ଡିଟେଲ୍ସ ବିଜନେସ୍ ବିଷୟରେ। ଏବେ ଆସନ୍ତୁ ଗାଡ଼ିର ଟିକେ ଡିଟେଲ୍ସ ଜାଣିବୁ, ଯାହାଫଳରେ କି ଇଜିଲି ଆପଣମାନେ ଡେସ୍କ୍ରାଇବ୍ ଆପଣଙ୍କ କଷ୍ଟମରକୁ କରିପାରିବେ। ତା ସହିତ ଯଦି ଆପଣମାନେ ଖାସ କରି ମାର୍କେଟରେ ଭଲସେ ଅନେଇବେ, ଜେଲିଓ ବ୍ରାଣ୍ଡ ଲୋକମାନେ ଅଧିକ ଏଡପ୍ଟ କରୁଛନ୍ତି, କାହିଁକିନା ବ୍ରାଣ୍ଡେଡ଼ ଜିନିଷ ଯଦି ଆମେ ଏ କ୍ୱାଲିଟି କଥା କହିବା, ତା ସହିତ ମେଡ଼୍ ଇନ୍ ଇଣ୍ଡିଆ। ତା ସହିତ ଆସନ୍ତୁ, ମୁଁ ଆପଣଙ୍କୁ ଗାଡ଼ିର କିଛି ଡିଟେଲ୍ସ ଦେଖାଉଛି। କ୍ୟାମେରାମ୍ୟାନ୍ କହିବି ଟିକେ ଗାଡ଼ି ଦେଖିବା ପାଇଁ। ଏଠି ଦେଖନ୍ତୁ କେତେ ସାରା ଗାଡ଼ି ଷ୍ଟକ୍ ଅଛି। ସାର୍, ଆମେ ସିମ୍ପଲ୍ ସେ ଜାଣିବା ଆପଣଙ୍କର କେଉଁ କେଉଁ ଜିଲ୍ଲାର ଲୋକମାନେ ଯେଉଁ ଡିଲର ନେଇଛନ୍ତି ଆଉ ପର୍ ଡେ କେତେ କ'ଣ ଗାଡ଼ି ଯାଉଛି?
ଆମର ଦେଖନ୍ତୁ, ଓଡ଼ିଶାରେ 15ଟା ପାଖାପାଖି ଆମ ଡିଲରସିପ୍ ହେଇଗଲେଣି। ତ ମୋର ବି ସୋରୁମ୍ ଅଛି ବମିଖାଲରେ, କଟକ ରୋଡ଼ରେ ଅଛି, ଉତ୍କଳ ଇଭି ନାଁରେ। ତ ଆମ ସୋରୁମ୍ରେ ସେଲ୍ ପାଖାପାଖି 40-50ଟା ଗାଡ଼ି ସେଲ୍ ମନ୍ଥଲି ଅଛି। ଆଉ ଯଦି ମୁଁ ପୁରା ଓଡ଼ିଶା ଦେଖିବି, ତ ଆମର 200 250 ଗାଡ଼ି ସେଲ୍ ଅଛି ପର୍ ମନ୍ଥଲି।
ଆଚ୍ଛା, ପାଖରେ ତିନିଟା ମଡ଼େଲ ସ୍କୁଟି ଅଛି। ସର୍ବପ୍ରଥମେ ତ ଆମେ ଜାଣିବୁ ଯେଭଳି basic information, one time charge ବସାଇଲେ କେତେ କିଲୋମିଟର ପର୍ଯ୍ୟନ୍ତ ଗଡ଼ି ପାରୁଛି, ଆଉ ୱାନ୍ ଟାଇମ୍ ଚାର୍ଜ ବସାଇଲେ କେତେ ସମୟ ଲାଗୁଛି, ଆଉ ୱାନ୍ ଟାଇମ୍ ଚାର୍ଜ ବସାଇଲେ କେତେ ବିଜୁଳି ବିଲ୍ ଖର୍ଚ୍ଚ ଆସୁଛି, ଆଉ କେତେ ଟଙ୍କାରେ ଆମେ କେତେ କିଲୋମିଟର ଯାଇପାରିବୁ। ସାର୍, ଆର ଇନଫର୍ମେସନ୍ କ'ଣ ଅଛି?
ଆମ ପାଖରେ ଲିଡ୍ ଏସିଡ୍ ଆଉ ଲିଥିୟମ୍ ଆୟନରେ ଗାଡ଼ି ଆମ ପାଖରେ ରହୁଛି। ଆଉ ମାଇଲେଜ୍ ଆପଣଙ୍କ ଷ୍ଟାର୍ଟ ହେଇଯାଉଛି 50 କିଲୋମିଟର ନେଇକି 120 କିଲୋମିଟର ଯାଏ ମାଇଲେଜ୍ ରହୁଛି ଆପଣଙ୍କର। ଆଉ ଥରେ ଚାର୍ଜ କଲେ।
ୱାନ୍ ଟାଇମ୍ ଚାର୍ଜ ବସ
ଆଉ ମୁଖ୍ୟତଃ ଲିଡ୍ ଏସିଡ଼୍ରେ ଆପଣଙ୍କର ବର୍ଷେ ୱାରେଣ୍ଟି ଆଉ ଲିଥିୟମ୍ ଆୟନରେ ଆପଣଙ୍କର 3 ବର୍ଷ ୱାରେଣ୍ଟି। ଯଦି ଲିଡ୍ ଏସିଡ଼୍ ଆପଣ ବର୍ଷେ ଭିତରେ ଖରାପ ହେଉଛି, ଆପଣ ରିପ୍ଲେସମେଣ୍ଟ ନୂଆ ପାଇଯିବେ। ଆଉ ଯଦି ଲିଥିୟମ୍ ଆୟନ ଆପଣ ଖରାପ ହେଉଛି, ଆପଣଙ୍କର ରିପେୟାରିଂ ହେଇକି ଆପଣ ଦିଆହେଇଯିବ। ଆଉ ମେନ୍ ହେଉଛି ଚାର୍ଜିଂ। ଯଦି ଲିଡ୍ ଏସିଡ଼୍ ଆପଣ ଗାଡ଼ି ନେଉଛନ୍ତି, ଲିଡ୍ ଏସିଡ଼୍ରେ ଆମ ପାଖରେ 52,000ରୁ ଗାଡ଼ି ଆରମ୍ଭ ଆଜ୍ କଷ୍ଟମର ପ୍ରାଇସ୍। ତ 52,000ରୁ ଆରମ୍ଭ, 52,000 ଆପଣଙ୍କ ମାଇଲେଜ୍ 50ରୁ 60 ମାଇଲେଜ୍ ପାଇବେ। ଦେନ୍ ଚାର୍ଜିଂ ଟାଇମ୍, ଆପଣ ଲିଡ୍ ଏସିଡ଼୍ରେ ଚାର୍ଜିଂ ଟାଇମ୍ ହେଉଛି 7ରୁ 8 ଘଣ୍ଟା। ଆପଣ ରାତିରେ ଶୋଇଲାକୁ ଚାର୍ଜର ଲଗେଇଦେଲେ, ଚାର୍ଜ ହେଇଗଲା, ରାତିରେ ଫୁଲ୍ ଚାର୍ଜ ହେଇକି ଚାର୍ଜରରେ ଅଟୋ କଟ୍ ସିଷ୍ଟମ୍ ଅଛି, ଯେଉଁଟାକି ଅଟୋ କଟ୍ ଅଟୋମେଟିକ୍ ହେଇଯିବ। ତ ଆପଣଙ୍କୁ ଟେନସନ୍ ନେବାର ନାହିଁ। ଆଉ ଆପଣଙ୍କୁ ଫୁଲ୍ ଚାର୍ଜ କରିବା ପାଇଁ 2 ୟୁନିଟ୍ ଇଲେକ୍ଟ୍ରିସିଟି ୟୁଜ୍ ହେବ। ଆଉ ୟୁନିଟ୍ ଆମ ଭୁବନେଶ୍ୱରରେ 6 ଟଙ୍କା ପାଖାପାଖି ଅଛି, 12 ଟଙ୍କା।
ଯଦି ରୁରାଲ ଏରିଆ କଥା।
ରୁରାଲ 10 ଟଙ୍କା ଧରନ୍ତୁ, 10 ଟଙ୍କାରେ ଆପଣ 60 କିଲୋମିଟର ଗଲେ। ଯେମିତିକି ଏଇ ଗାଡ଼ି ଦେଖୁଛନ୍ତି, ଏଇଟା ଆପଣ ଲିଡ୍ ଏସିଡ଼୍ରେ 120 କିଲୋମିଟର ମାଇଲେଜ୍ ଆପଣ ପାଇପାରିବେ। 2 ୟୁନିଟ୍ରେ 120 କିଲୋମିଟର, ମାତ୍ର 10 ଟଙ୍କାରେ 120 କିଲୋମିଟର। ଆଉ ଇଏ ହେଉଛି ଆମର ଲେଜେଣ୍ଡର ପ୍ଲସ୍, ଯେଉଁଟାକି ଆମର ମେଡ଼୍ ଇନ୍ ଇଣ୍ଡିଆ ପ୍ରଡ଼କ୍ଟ।
ସାର୍, ତା ସହିତ ଆମେ ଯେ ଆଉ ମାର୍କେଟରେ ତ ବିଭିନ୍ନ ପ୍ରକାର ଇଭି କମ୍ପାନୀ ସେଗମେଣ୍ଟର ଗାଡ଼ି ଆସିସାରିଛି, ଜେଲିଓ ଲୋକ କ'ଣ ପାଇଁ ନେବେ ଆଉ କିମ୍ବା ଏଇ ଗାଡ଼ିର କ'ଣ ସେଭଳିଆ ଫିଚର୍ସ ଅଛି ଆଉ ଷ୍ଟ୍ରଙ୍ଗ ଗାଡ଼ି ଯେ ଲୋକମାନେ କିଣିବା ଦରକାର ହିଁ ଜେଲିଓ?
ପ୍ରଥମ କଥା ହେଉଛି, ମାର୍କେଟରେ ଆଜିକା ଡେଟ୍ରେ ବହୁତ ସାରା କମ୍ପାନୀ ଅଛନ୍ତି। ମୁଁ ତ ଭାବୁଛି 400 500 କମ୍ପାନୀ ବୋଧେ ଥିବେ। ତ ଗାଡ଼ି ତ ଉପରୁ ଦେଖିବା ସବୁ ସେମ୍। ଆପଣ ଦେଖୁଥିବେ, ଏଇ ଗାଡ଼ି ଦେଖିବା ସେମ୍, ଏଇ ଗାଡ଼ି ଦେଖିବା ସେମ୍। ମେନ୍ ଜିନିଷ ହେଉଛି ଗାଡ଼ିର କ୍ୱାଲିଟି, ଗାଡ଼ିରେ କେଉଁ କ୍ୱାଲିଟିର ଜିନିଷ ଲାଗିଛି। ଫାଇବର କ୍ୱାଲିଟି ହେଉ, ମଟର କ୍ୱାଲିଟି ହେଉ, କଣ୍ଟ୍ରୋଲର କ୍ୱାଲିଟି ହେଉ, ବହୁତ କିଛି ଜିନିଷ ଅଛି। ଯେମିତି ଆପଣ ମାର୍କେଟ ଯାଉଛନ୍ତି, ଗୋଟେ 40 ଇଞ୍ଚିଆ LED ଆପଣ 20,000 ଟଙ୍କାରେ ପାଉଛନ୍ତି। ସୋନିର କିଣିଲେ ଆପଣ 40-50 ହଜାର ବି ପାଉଛନ୍ତି। ଫରକ କ'ଣ? ଏକରେ ତ ବ୍ରାଣ୍ଡ ନେମ୍, ଦ୍ୱିତୀୟରେ quality.
Quality.
Brand is equal to quality. ତ ଆମ ଗାଡ଼ି କ୍ୱାଲିଟି ଆପଣ ଏକ ନମ୍ବର ପାଇବେ। ଆଉ ସେକେଣ୍ଡ କଥା ହେଉଛି, ଜେଲିଓ ଆମେ ଓଡ଼ିଶାରେ ବର୍ଷେ ପ୍ଲସ୍ ହେଲା ଆମେ କଲୁଣି। ତ ଅଲ୍ ଓଭର୍ ଓଡ଼ିଶାରେ ପାଖାପାଖି ଆମର 2000 ପ୍ଲସ୍ ଗାଡ଼ି ଆମର ରାସ୍ତାରେ ଚାଲୁଛି।
ଆଉ କଷ୍ଟମର ଫିଡ଼ବ୍ୟାକ୍ କେମିତି?
କଷ୍ଟମର ଫିଡ଼ବ୍ୟାକ୍, ଆମର ସବୁ କଷ୍ଟମର ସାଟିସ୍ଫାଏ ଅଛନ୍ତି। ଆଉ ଗାଡ଼ି ଆପଣ ଯଦି ନୂଆ ବ୍ରାଣ୍ଡ ଆପଣ ଯଦି ପ୍ରିଫର୍ କରୁଛନ୍ତି, ଯଦି ବି ଆଣୁଛନ୍ତି, ସେ ଗାଡ଼ି ଯେଉଁ ଯାଏ ରାସ୍ତାରେ ନ ଚାଲିଛି, ମିନିମମ୍ 3 ମାସ ଦରକାର ସେ ଗାଡ଼ି ଆନ୍ସର୍ ଦେବ ଯେ ମୁଁ ମାନେ ଗାଡ଼ି କେମିତି କ୍ୱାଲିଟି।
କ୍ୱାଲିଟି।
ଆପଣ ତ ଭଲ କହି ବିକିଦେବେ। ମେନ୍ ହେଉଛି 3 ମାସ ପରେ ଗାଡ଼ି କଷ୍ଟମରକୁ ଆନ୍ସର୍ ଦେଇଦେବ ଯେ ଗାଡ଼ି କ୍ୱାଲିଟି କେଉଁ ଭଳିଆ। ତ ଆପଣଙ୍କ ଜେଲିଓ ଟେଷ୍ଟେଡ଼, ଯେଉଁଟାକି ବର୍ଷେ ହେଲା ଓଡ଼ିଶାରେ ଚାଲିଛି, ରାଜରାସ୍ତାରେ ବୁଲୁଛି, ଗାଁ ଗହଳିରେ ବୁଲୁଛି, ସବୁ ଜିଲ୍ଲାରେ ଆମ ଗାଡ଼ି ପ୍ରେଜେନ୍ସ ଅଛି। ତ ଆପଣ ଏଇଟା ଆପଣ ଗୋଟେ ଆସୁରାନ୍ସ ରହିଲା କି ନାଇଁ, ମୁଁ କଷ୍ଟମରକୁ ଗାଡ଼ି ଦେବି, ଗାଡ଼ି କ୍ୱାଲିଟି ଭଲ ରହିବ। ପ୍ରଥମ କଥା ହେଉଛି, ଆପଣ ସୋରୁମ୍ ଖୋଲୁଛନ୍ତି, କଷ୍ଟମର ଆପଣଙ୍କ ଫେସ୍ ଭ୍ୟାଲୁ ଦେଖି ଗାଡ଼ି କିଣିବେ।
ନା ଗାଡ଼ି ଦେଖିକି? ଗାଡ଼ି ତ ଲୁକ୍ ଦେଖିଲେ, ମେନ୍ ଫେସ୍ ଭ୍ୟାଲ୍ୟୁ ହେଉଛି ଆପଣଙ୍କର। ଯଦି ଆପଣଙ୍କର ଫେସ୍ ଭ୍ୟାଲ୍ୟୁ ଖରାପ ହେଉଛି, ଦେନ୍ ଆପଣଙ୍କର ବଦନାମ ହେବ। ତ ମୁଁ ଚାହିଁବି ଆପଣ ଜେଲିଓ ସହିତ ଜଡ଼ିତ ହୁଅନ୍ତୁ। ଆମେ ଆପଣଙ୍କୁ technically, marketing, every type of support ଦେବୁ। ତ ଆପଣ ଆମ ସୋରୁମ୍ ଆସିକି ଗାଡ଼ି ଦେଖନ୍ତୁ, ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଦେନ୍ ଆମେ ଡିସ୍କସ୍ କରିବା କ'ଣ କେମିତି କ'ଣ ଆରମ୍ଭ କରିବା।
ତା ସହିତ ଦର୍ଶକ ବନ୍ଧୁ, ମୁଁ ଆପଣ ସମସ୍ତଙ୍କୁ ସିମ୍ପଲ୍ ସେ ବୁଝାଇ ଦେଉଛି। ଆମେ ଆଜି ଜେଲିଓ କମ୍ପାନୀରେ ଅଛୁ। ଦେଖିପାରୁଥିବେ, କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ଷ୍ଟକ୍ ଦେଖିବା ପାଇଁ, କେତେ ସାରା ଷ୍ଟକ୍ ଆଭେଲେବୁଲ୍ ଅଛି। ଆଉ ପାଖାପାଖି ବହୁତ ସାରା ଷ୍ଟକ୍ ପ୍ରତ୍ୟେକ ଦିନ ଯେଉଁମାନେ ସବୁ ଡିଲର ନେଇଛନ୍ତି ସେମାନଙ୍କ ପାଖକୁ ଯାଏ। ଆଉ ଯଦି ଆପଣମାନେ ବି ଏକ ଇଲେକ୍ଟ୍ରିକ୍ ସ୍କୁଟିର ସୋରୁମ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଡିଲରସିପ୍ ନେବା ପାଇଁ ଚାହୁଁଛନ୍ତି, ନିଜର ଏକ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ସାର୍ଙ୍କ ସହ ଯୋଡ଼ି ହେଇ ବିଜନେସଟା କରିପାରିବେ। ମିନିମମ୍ ଆମେ ଯଦି କଥା ହେବା, 5 ଲକ୍ଷ ଟଙ୍କା ଇନଭେଷ୍ଟ କରି ନିଜର ବିଜନେସ୍ ଆରମ୍ଭ କରିପାରିବେ ଆଉ ଲକ୍ଷାଧିକ ଟଙ୍କା ଇନକମ୍ କରିପାରିବେ। ଆଉ ଏଇସବୁ ଯେଉଁ ଆପଣମାନେ ଗାଡ଼ି ଦେଖୁଛନ୍ତି, ହାଇ କ୍ୱାଲିଟି ପ୍ରଡ଼କ୍ଟ। ମାର୍କେଟରେ ଆଜିକା ସମୟର ଯଦି ଇଲେକ୍ଟ୍ରିକ୍ ଭେହିକାଲ୍ ଦେଖିବା, 50ରୁ 55% ଲୋକମାନେ ଏଇ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି। ଗ୍ୟାରେଣ୍ଟି ୱାରେଣ୍ଟି ବିଷୟରେ ଏବେ ଟିକେ ଜାଣିବା। ସାର୍, ଗ୍ୟାରେଣ୍ଟି ୱାରେଣ୍ଟି କେମିତି କ'ଣ ଆସୁଛି?
ଆପଣଙ୍କର ଲିଡ୍ ଏସିଡ଼୍ରେ ବର୍ଷେ ୱାରେଣ୍ଟି ପାଇବେ, ଲିଥିୟମ୍ ଆୟନରେ 3 ବର୍ଷ।
ସାର୍, ଲିଡ୍ ଆଉ ଲିଥିୟମ୍ ଭିତରେ ଫରକ କ'ଣ?
ଲିଡ୍ ଆଉ ଲିଥିୟମର ଫରକ ହେଉଛି, ଲିଡ୍ର ଲାଇଫ୍ ଜୀବନ କାଳ ଟିକେ କମ୍ ଥାଏ। ଆପଣଙ୍କ 365 ଡେଜ୍ ତାର ଜୀବନ କାଳ ଥାଏ, କାହାର କାହାର ଦେଢ଼ ବର୍ଷ, 2 ବର୍ଷ ଯାଏ। ଆଉ ଲିଥିୟମ୍ ଆୟନରେ 1095 ଥର ଆପଣ ଚାର୍ଜ କରିପାରିବେ, ଯେଉଁଟାକି ଆମେ 3 ବର୍ଷ ୱାରେଣ୍ଟି ଦେଉଛୁ। ଆଉ ଲିଡ୍ରେ ଆଉ ଲିଥିୟମରେ ଚାର୍ଜିଂ ଟାଇମ୍ଟା ବି ଫରକ ଆସେ। ଲିଡ୍ରେ ଅଧିକ ଟାଇମ୍, ଲିଥିୟମରେ କମ୍ ଟାଇମ୍। ତ ଆପଣଙ୍କର ବଜେଟ୍ ଅନୁସାରେ ଆପଣ ଲିଡ୍ ବି ନେଇପାରିବେ, ଲିଥିୟମ୍ ବି ନେଇପାରିବେ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଓଡ଼ିଶାରେ ବହୁତ ବ୍ରାଣ୍ଡ ଅଛି। ଆମେ ଜେଲିଓ ସବୁବେଳେ ଚେଷ୍ଟା କରୁ ଆମେ ଆମ କଷ୍ଟମରକୁ ଭଲ ଭଲ ଲାଟେଷ୍ଟ ଫିଚର୍ ଦେବା ପାଇଁକା। ଯେମିତିକି ଆମର ଇଏ ହେଉଛି ଗ୍ରେସି ମଡ଼େଲ୍। ଏବେ ଗୋଟେ ନୂଆ ଫିଚର୍ ଆସିଛି, ଆପଣ ଖାଲି କାର୍ଡ଼ଟା ଟଚ୍ କଲେ ଆପଣ ଗାଡ଼ି ଅନ୍ ହେଇଯିବ। ଆପଣ ଏପଟକୁ ବୁଲିକି ଆସିଲେ ମୁଁ ଆପଣଙ୍କୁ ଦେଖେଇଦେବି। ଆପଣ ଖାଲି ଜଷ୍ଟ ଟଚ୍ କରିବେ, ଗାଡ଼ି ଆପଣଙ୍କର ଅନ୍ ହେଇଗଲା। ଅଫ୍ କଲେ ଅଫ୍ ହେଇଗଲା।
ମାନେ କି ବି ଲାଗିଛି, ରିମୋଟ୍ ବି ଅଛି, ତା ସହିତ ବି କାର୍ଡ଼ ସିଷ୍ଟମ୍।
ଆମର ସବୁ ଗାଡ଼ି କିଲେସ୍ ଏଣ୍ଟ୍ରି ଅଛି। ଆପଣ ଚାହିଁଲେ ପାୱାର ବଟନ୍ ଡବଲ୍ ପ୍ରେସ୍ କଲେ ଆପଣ ଗାଡ଼ି ଅନ୍ ହେଇଯିବ। ପୁଣି ରିମୋଟ୍ରୁ ଚାହିଁଲେ ଆପଣ ବନ୍ଦ କରିପାରିବେ।
ୱିଥ୍ କିରେ ବି ଅଫ୍ ଅନ୍ କରିହେବ?
ହଁ, କିରେ ବି ବନ୍ଦ କରିହେବ, ଏଠି ବନ୍ଦ କରିହେବ।
ତାପରେ କାର୍ଡ଼ରେ ବି ଅନ୍ ଅଫ୍।
କାର୍ଡ଼ରେ ବନ୍ଦ କରିହେବ। ମନେକର ଏ କାର୍ଡ଼ଟା ଆପଣ ପର୍ସରେ ରଖିଛନ୍ତି, ଯେମିତି ଆପଣ ମେଟ୍ରୋ ଯଦି ବସିଥିବେ, ଆପଣ ଦେଖିଥିବେ କାର୍ଡ଼ ଗୁଡ଼ା ପକେଟରେ ଥାଏ। ଜଷ୍ଟ ଟଚ୍ କରିଦେଲେ ଆପଣଙ୍କର ଅନ୍ ହେଇଯିବ।
କୁହନ୍ତୁ।
ଏବେ ଦେଖନ୍ତୁ, ମୁଁ ପର୍ସ ଟଚ୍ କଲି, ଆପଣଙ୍କର ହେଲା, ଅଫ୍ ହେଲା। ଏଇଠି ଅଫ୍ ହେଲା। ଏବେ ପର୍ସ ଟଚ୍ କଲେ
ଅନ୍ ବି ହେଇଗଲା। ମାନେ କହୁଛନ୍ତି ଏ କାର୍ଡ଼ ଆମେ ମନି ପର୍ସ କିମ୍ବା ମୋବାଇଲ ଯେଉଁ ବ୍ୟାକ୍ କଭରରେ ବି ରଖିକି ବି ଆମେ ଇଜିଲି ଦେଖିକି ବି ୟୁଜ୍ କରିପାରିବା।
କରିଦେଇପାରିବେ। ଆଉ ଦେନ୍ ଆମର ସବୁ ଗାଡ଼ିରେ କ୍ରୁଜ୍ କଣ୍ଟ୍ରୋଲ ରହୁଛି। କ୍ରୁଜ୍ କଣ୍ଟ୍ରୋଲ, ଯେମିତିକି ଆପଣ କାର୍ରେ ଶୁଣିଥିବେ କ୍ରୁଜ୍ କଣ୍ଟ୍ରୋଲ ରହୁଛି। କ୍ରୁଜ୍ କଣ୍ଟ୍ରୋଲ କ'ଣ? ଆପଣ ମନେକର ଗୋଟେ ଲଙ୍ଗରେ ଯାଉଛନ୍ତି, ଆପଣ ଥ୍ରୋଟଲଟା ମୋଡ଼ିକି ଧରୁଛନ୍ତି। ତ ଆମର କ୍ରୁଜ୍ କଣ୍ଟ୍ରୋଲ ଦେଇଛି, ଆପଣ ଥରେ ବଟନ୍ ପ୍ରେସ୍ କରିଦେଲେ ଗୋଟେ ସ୍ପିଡ଼ରେ ଗାଡ଼ି କନଷ୍ଟାଣ୍ଟ ଚାଲିଲା।
ଜଣେ ଯଦି ମିନିମମ୍ 35 ସ୍ପିଡ଼ରେ ଯାଉଛି, ସେ 35 ସ୍ପିଡ଼ରେ ହିଁ ଚାଲିବ।
ଚାଲିବ, ପୁରା କନଷ୍ଟାଣ୍ଟ ସ୍ପିଡ଼ରେ ଚାଲିଲା। ଆପଣ ଯେଉଁଠି ବ୍ରେକ୍ ମାରୁଛନ୍ତି କିମ୍ବା ଥ୍ରୋଟଲ ଦେଉଛନ୍ତି, ଆପଣଙ୍କ ଯେଉଁ କ୍ରୁଜ୍ଟା ଅଟୋମେଟିକ୍ କଟିଯିବ।
ଯେଭଳି ଯେଉଁମାନେ ଡିଲରସିପ୍ ନେବେ, ତ କଷ୍ଟମର ଯେତେବେଳେ ଆସିକି ପଚାରିବେ କି ରେଜିଷ୍ଟର ଗାଡ଼ି, ନନ୍ ରେଜିଷ୍ଟର ଗାଡ଼ି, କିମ୍ବା ଯେଉଁମାନେ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ସେମାନଙ୍କୁ ଗାଡ଼ି ଦେଇପାରିବେ କି ନାହିଁ, ଆ ବିଷୟରେ କ'ଣ କହିବେ?
ଇଏ ସବୁ ଆମର ହେଉଛି ଲୋ ସ୍ପିଡ଼ ଗାଡ଼ି। ଆ ପାଇଁକି ଆପଣଙ୍କର ଲାଇସେନ୍ସ ଦରକାର ନାହିଁ କି ରେଜିଷ୍ଟ୍ରେସନ୍ ଦରକାର ନାହିଁ। ହେଲମେଟଟା ଆପଣଙ୍କର ସେଫ୍ଟି ପାଇଁ ଆପଣ ଅଲୱେଜ୍ ପିନ୍ଧନ୍ତୁ, ଏଇଟା ଆମର ରେକମେଣ୍ଡ ରହିବ ସମସ୍ତଙ୍କୁ।
ଯଦି ଆମେ କଥା ହେବା, ସ୍କୁଲ ଷ୍ଟୁଡେଣ୍ଟ ଆଉ କଲେଜ ଷ୍ଟୁଡେଣ୍ଟ କ'ଣ ୟୁଜ୍ କରିପାରିବେ ଅଫିସିଆଲି?
ହଁ, ଆ ପାଇଁ ଲାଇସେନ୍ସ ନାହିଁ ନା ଆପଣଙ୍କର। ଆମେ ଟିନେଜର୍ ମାନେ ବି ୟୁଜ୍ କରିବେ। ଯେଉଁମାନେ ସ୍କୁଲ, କଲେଜ, ଟ୍ୟୁସନ୍ ଯାଉଛନ୍ତି, ତ ଆରାମସେ ୟୁଜ୍ କରିପାରିବେ। ଆମ ପାଖରେ ଯେଉଁ 52,000 ଯେଉଁ ଗାଡ଼ି ଷ୍ଟାର୍ଟ ଅଛି, ସେ ଗାଡ଼ି ଆମର ହାଏଷ୍ଟ ସେଲ୍ ଏଇ ଛୋଟ ଛୁଆମାନେ ନିଅନ୍ତି, ଯେଉଁ ସ୍କୁଲ ଟ୍ୟୁସନ୍ ଯିବା ଆସିବା ପାଇଁକା। ଆଉ ରହିଲା, ଆମ ପାଖରେ ରେଜିଷ୍ଟ୍ରେସନ୍ ଗାଡ଼ି ବି ଅଛି, ଯାହାର ସ୍ପିଡ଼ ଆପଣ 65 ରହିବ। ତା ପାଇଁ ଆପଣଙ୍କୁ ଲାଇସେନ୍ସ ଦରକାର, ରେଜିଷ୍ଟ୍ରେସନ୍ ଦରକାର, ହେଲମେଟ୍ ଦରକାର। ଯେମିତି ପେଟ୍ରୋଲ ଗାଡ଼ି, ସେଇଭଳିଆ ସବୁକିଛି ଦରକାର ଆପଣଙ୍କର।
ତା ସହିତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ଯେଭଳି କିଛି ଗାଡ଼ି ଅଛି ନନ୍ ରେଜିଷ୍ଟ୍ରେସନ୍, କିଛି ଗାଡ଼ି ଅଛି ରେଜିଷ୍ଟ୍ରେସନ୍। ନନ୍ ରେଜିଷ୍ଟ୍ରେସନ୍ ଆପଣଙ୍କୁ କୌଣସି ପ୍ରକାର ରେଜିଷ୍ଟ୍ରେସନ୍ କଷ୍ଟ ଦେବାକୁ ପଡ଼ିବ ନାହିଁ।
ଆଉ ଆପଣଙ୍କ ଭିଡ଼ିଓ ଆମର ବହୁତ ଦର୍ଶକ ବି ଦେଖୁଥିବେ, ଯେଉଁମାନେ ବି ଚାହୁଁଛନ୍ତି ଗାଡ଼ି କିଣିବା ପାଇଁକା, ଡିଲରସିପ୍ ନୁହଁ, ଖାଲି ଗାଡ଼ି କିଣିବା ପାଇଁକା। ତ ଯଦି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଆମକୁ କଲ୍ କରିବେ। ଆପଣ ଯେକୌଣସି ଏରିଆ ହେଇଥାଉ, ମନେକର ଭଦ୍ରକ ହେଉ, ବାଲେଶ୍ୱର ହେଉ, ଆମେ ଆପଣଙ୍କୁ ନିୟରେଷ୍ଟ ଡିଲର ନମ୍ବର ଦେଇଦେବୁ। ଯଦି ଡିଲର ଥିବ ତ ଭଲ କଥା ସେ ଏରିଆରେ, ଯଦି ନଥିବ ଆମେ ନିୟରେଷ୍ଟ ଡିଲର ନମ୍ବର ଦେଇଦେବୁ। ଆପଣ ଗାଡ଼ି ଆରାମସେ ପାଇଯିବେ।
ନର୍ମାଲି ଆମେ ଯଦି କଥା ହେବା, ଏଇ ଭିଡ଼ିଓରେ ଆପଣମାନେ ଡିଲରସିପ୍ ନେଇପାରିବେ। ଯଦି ଆପଣମାନେ ଗାଡ଼ି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଇଜିଲି ପରଚେସ୍ କରିପାରିବେ। ସାର୍, ଡିଲରସିପ୍ ନେବା ପାଇଁ ହେଲେ ଆପଣଙ୍କ ସହିତ କିଭଳି ଯୋଗାଯୋଗ କରିବେ? ଆଉ ଯେଉଁମାନେ ଘରେ ବସିକି ଆମ ଭିଡ଼ିଓଟାକୁ ଦେଖୁଛନ୍ତି, ସେମାନେ ଭାବୁଛନ୍ତି ଇଭିର ସେଗମେଣ୍ଟରେ ଏକ ଗାଡ଼ି କିଣିବା ପାଇଁ ଚାହୁଁଛୁ, ଆପଣଙ୍କର ସୋରୁମ୍ଟା କେଇଟାର ଆଡ୍ରେସ୍?
ଆମେ ଆପଣଙ୍କୁ ଆମର ଡିଲରସିପ୍ ନମ୍ବର ବି ପ୍ରୋଭାଇଡ଼ କରିଦେବୁ ଆଉ ରିଟେଲ୍ ନମ୍ବର ବି ପ୍ରୋଭାଇଡ଼ କରିଦେବୁ। ଆପଣ ତଳେ ଫ୍ଲାସ୍ କରିଦେବେ। ତ ଡିଲରସିପ୍ ପାଇଁ ହେଲେ ଡିଲରସିପ୍ ନମ୍ବରରେ କଲ୍ କରନ୍ତୁ, ରିଟେଲିଂ ପାଇଁ ହେଲେ ରିଟେଲିଂ ନମ୍ବରରେ କଲ୍ କରନ୍ତୁ। ଆଉ ଗୋଟେ ରିଟେଲିଂ ଯେଉଁମାନେ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଆମେ ଅଫର୍ ବି କହିଦେଉଛୁ। ଆମର ଏଭ୍ରି ମଡ଼େଲରେ ଆପଣ 3000 ଟଙ୍କାର କ୍ୟାସବ୍ୟାକ୍ ପାଇପାରିବେ। ଏଭ୍ରି ମଡ଼େଲରେ ଯେକୌଣସି ଆପଣ ମଡ଼େଲ ନିଅନ୍ତୁ, ଆପଣ ଯେକୌଣସି ଜିଲ୍ଲାରୁ ଆପଣ ନିଅନ୍ତୁ।
ମାନେ ଜେଲିଓ କମ୍ପାନୀର ଯେକୌଣସି ମଡ଼େଲ ନେବେ, 3000 ଟଙ୍କା ଇନଷ୍ଟାଣ୍ଟ ଡିସକାଉଣ୍ଟ।
3000 ଟଙ୍କା କ୍ୟାସବ୍ୟାକ୍ ପାଇବେ, ମୋ ପାଖରୁ ନିଅନ୍ତୁ କିମ୍ବା ଆମ ଡିଲରଠୁ ନିଅନ୍ତୁ। ତ ଆମେ ଏବେ ଆପଣଙ୍କୁ ଏତିକି ଆସ୍ୟୋର କରିବୁ, ଆମ ଗାଡ଼ି କ୍ୱାଲିଟି ବହୁତ ଭଲ କ୍ୱାଲିଟି, ବେଷ୍ଟ କ୍ୱାଲିଟି। ଆମେ ଆପଣଙ୍କୁ କିଛି ଭିଡ଼ିଓ ବି ସେୟାର କରିଦେବୁ, ଆପଣ ଭିଡ଼ିଓ ଦେଖାଇଦେବେ। ଏତିକି ଆସ୍ୟୋର କରୁଛି, ଆପଣ ଭଲ କ୍ୱାଲିଟିର ଗାଡ଼ି ଆଉ ଭଲ ପ୍ରାଇସ୍ରେ ଆରାମସେ ପାଇପାରିବେ ଜେଲିଓ ବ୍ରାଣ୍ଡରୁ। ଆପଣ ଯେକୌଣସି ଜାଗାରୁ ବି ହେଇଥାନ୍ତୁ, ଯେକୌଣସି ଡିଷ୍ଟ୍ରିକ୍ଟରୁ ବି ହେଇଥାନ୍ତୁ, ତ ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ ଆଉ ଜେଲିଓ ବ୍ରାଣ୍ଡ ୟୁଜ୍ କରିକି ଦେଖନ୍ତୁ। ଦେନ୍ ଆପଣ ଆମକୁ କହିବେ ଆପଣ ଗାଡ଼ିର କ୍ୱାଲିଟି କେଉଁ ଭଳିଆ।
ତ ଆଜି ହିଁ ନିଜର ବିଜନେସ୍ ଆରମ୍ଭ କରନ୍ତୁ, ଆଜି ହିଁ ଫୋନ୍ କରନ୍ତୁ। ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।